ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଓ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ରଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା ଘେଁସଠାରେ ବିଜେପିର ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଆମର ସାଂସଦ ସୁରେଶ ପୂଜାରୀ ବୀରମାଟି ଘେଁସକୁ ଆସିକି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିବେ ଏବଂ ଏହା ପରେ ପରେ ଏଠୁ ଯେଉଁ ଜମିଦାର ଘର ଅଛି, ଯେଉଁଟା ଆମ ସମସ୍ତଙ୍କର ପ୍ରାଣକେନ୍ଦ୍ର, ଶହୀଦ ମାଧବ ସିଂଙ୍କର ଘରକୁ ଏଠୁ ପତ୍ରକ ବାଣ୍ଟିକି ଯିବେ। ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଛି, ଜନସମ୍ପର୍କ ଯାତ୍ରା, ଘର ଘରକୁ ଯାତ୍ରା, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେ ଅନୁସାରେ ଆଜି ଘେଁସ ମଣ୍ଡଳରେ ଆମ ଘେଁସଠାରେ ଆମେ ପଦଯାତ୍ରା କରିକିରି ଆମେ ପତ୍ରକ ବାଣ୍ଟିବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଜିତିକି ଆସିବ, ସରକାର ହେବ ଏବଂ ନିଶ୍ଚିତ ଭାବରେ ଭଟଲି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ବିଜୟ ଯାତ୍ରା ସୁନିଶ୍ଚିତ ହେବ ଏବଂ ମିଶନ ଯେଉଁ 120 କହୁଛୁ ଆମର ଡେଗିବ ପଛେ କହିବ ନାହିଁ। ଧନ୍ୟବାଦ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପିର ପ୍ରଦେଶ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ମହମ୍ମଦ ରଫିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁ ସେମାନେ ପ୍ରଥମେ ଶହୀଦ ପୀଠରେ ପହଞ୍ଚି ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ବିଭିନ୍ନ ଅଞ୍ଚଳରୁ ପହଞ୍ଚିଥିବା ନିଜର ସମର୍ଥକ ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ଘରକୁ ଘର ବୁଲି ମୋଦି ସରକାରଙ୍କ 9 ବର୍ଷର ପୂର୍ତ୍ତି ଅବସରରେ ତାଙ୍କର ସଫଳତା ସମ୍ବଳିତ ପତ୍ର ବାଣ୍ଟିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପ୍ରତିବର୍ଷ ତାଙ୍କର ରିପୋର୍ଟ କାର୍ଡ଼ ଦିଅନ୍ତି। ସେ କ'ଣ କରିଛନ୍ତି ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, ଏଇଟା 9 ବର୍ଷର ହିସାବ ଦେଇଛନ୍ତି। ଲୋକମାନେ ଭୋଟ ଦେଇଛନ୍ତି ମୋଦିଜୀଙ୍କୁ, ସୁରେଶ ଭାଇଙ୍କୁ ଯେଉଁ ଭୋଟ ଦେଇଛନ୍ତି, ମୋଦିଜୀଙ୍କୁ ସୁରେଶ ଭାଇଙ୍କ ଜରିଆରେ ଭୋଟ ଦେଇଛନ୍ତି। ହିସାବ ଦେବା ପାଇଁ 9 ବର୍ଷ ପରେ ମୋଦିଜୀ କ'ଣ 9 ବର୍ଷ ଭିତରେ କଲେ, ଲୋକଙ୍କୁ ରିପୋର୍ଟ କାର୍ଡ଼ ଦେବା ପାଇଁ ଆମେ ଆସିଥିଲୁ। ଏବଂ ସେ 9 ବର୍ଷ ଭିତରେ ଯେଉଁ ଉପଲବ୍ଧି ଅଛି, ତା ଦେହରେ ସେ କ'ଣ କ'ଣ କାମ କରିଛନ୍ତି ଅଞ୍ଚଳ ପାଇଁ, ଦେଶ ପାଇଁ, ଓଡ଼ିଶା ପାଇଁ, ଏ ବିଷୟରେ ଉଲ୍ଲେଖ ଅଛି ତା ଦେହରେ। ଏବଂ ସେ ବିଷୟକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆସିଛୁ। ରେସ୍ପନ୍ସ ବହୁତ ଭଲ ଅଛି। ଲୋକ ଆମେ ଆପଣ ଦେଖିଲେ ଲୋକ ମୋଦିଜୀଙ୍କୁ 91% ଲୋକ ଓଡ଼ିଶାରେ ଭଲ ପାଉଛନ୍ତି। ଲୋକ ତାଙ୍କ କାମରେ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି। ଯେ କରୋନା ପିରିୟଡ଼ରେ, କରୋନାର ଯେଉଁ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେବା, ଲୋକଙ୍କୁ ଯାହା ଯାହା ଦରକାର ସାହାଯ୍ୟ, ଟୀକା ପର୍ଯ୍ୟନ୍ତ ସବୁ ସାହାଯ୍ୟ ଦିଆହେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଆରମ୍ଭ କରି, ଲୋକଙ୍କୁ ଆଣିବାଠୁ ଆରମ୍ଭ କରି, ଟ୍ରେନ୍, ପ୍ଲେନ୍, ବସ୍, ଗାଡ଼ି ଘୋଡ଼ା, ଖାଇବା ପିଇବା ସବୁ ବ୍ୟବସ୍ଥା କରିଛନ୍ତି। ଏବଂ ଏ ଅଞ୍ଚଳରେ ସବୁ ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଦରକାର, 29 ଲକ୍ଷ ଘର ଓଡ଼ିଶାକୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 86 ଲକ୍ଷ ପାଇଖାନା ଦେଇଛନ୍ତି ସ୍ୱଚ୍ଛ ଭାରତରେ, ଏବଂ ଚାଉଳ 5 କିଲୋ କରି 28 ମାସ ହେଲା ଦେଇ ଚାଲିଛନ୍ତି। କରୋନାର ଯେଉଁ ଦାଦନ ଯେଉଁମାନେ ଖଟିବାକୁ ଯାଉଥିଲେ, ସେମାନେ ଯାଇ ବହୁତ ଲୋକ ଯାଇପାରିଲେନି। 3 କୋଟି 25 ଲକ୍ଷ ଲୋକଙ୍କୁ 5 କିଲୋ ଚାଉଳ ଓଡ଼ିଶାରେ ଦିଆହେଉଛି। ଏସବୁ ସବୁ ପ୍ରକାର ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ଇନ୍ସୁରାନ୍ସ, ଅନ୍ୟାନ୍ୟ ବ୍ୟବସ୍ଥା, କୃଷକ ରୋଜଗାର ଦ୍ୱିଗୁଣା କରିବା ପାଇଁ ସବୁ ସାହାଯ୍ୟ କରୁଛନ୍ତି। 2000 କରି 4 ମାସରେ ଥରେ, ବର୍ଷକୁ 6000 ଟଙ୍କା କୃଷକ ସମ୍ମାନ ନିଧି, ସବୁ ଲୋକଙ୍କୁ ମାଗଣା, ଭଉଣୀମାନଙ୍କୁ ଗ୍ୟାସ୍ ଦେଇଛନ୍ତି, 9 କୋଟି 80 ଲକ୍ଷ ଭଉଣୀମାନଙ୍କୁ ଗ୍ୟାସ୍ ଦେଇଛନ୍ତି। ଏବଂ ଯାହା ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ଯୋଗାଇବା ପାଇଁ ମୋଦିଜୀ ସବୁ ପର୍ଯ୍ୟାପ୍ତ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।